ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଆପଣମାନେ ମାଟି ତଳେ ଏବଂ ଜଙ୍ଗଲରେ ଗୁମ୍ଫା ରହିଥିବା କଥା ଜାଣିଥିବେ। ତେବେ ଏହି ଗୁମ୍ଫା ସହିତ ଜଡ଼ିତ କିଛି ରୋଚକକର ତଥ୍ୟ ବି ରହିଛି। ସ୍କଟଲାଣ୍ଡର ପଶ୍ଚିମ ତଟରୁ ଦୂର ଷ୍ଟାପା ରକ୍ ଆଇଲ୍ୟାଣ୍ଡ ସମୁଦ୍ରରେ ଥିବା ଫିଙ୍ଗଲସ ଗୁମ୍ଫା ଦେଖିବାକୁ ବେଶ୍ ଆକର୍ଷଣୀୟ ଲାଗେ। ଏହି ଗୁମ୍ଫାରେ ଯେଉଁ ଚଟାଣ ରହିଛି, ତାହା ସମ୍ପୂର୍ଣ୍ଣ ସିଧା। ଏହାର ଚଟାଣ ସମୁଦ୍ରରେ ଲାଭା ପ୍ରବାହ ଥଣ୍ଡା ହୋଇ ସୃଷ୍ଟି ହୋଇଛି। କହିବାକୁ ଗଲେ ସ୍କଟଲାଣ୍ଡରେ ଲାଭା ପ୍ରବାହ କାରଣରୁ ହିଁ ଫିଙ୍ଗଲସ ଗୁମ୍ଫା ଅସ୍ତିତ୍ୱକୁ ଆସିଛି। ତେବେ ଏହି ଗୁମ୍ଫା ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆସନ୍ତୁ ଦେଖିବା ଏହି ରିପୋର୍ଟ। ସ୍କଟଲ୍ୟାଣ୍ଡ ସମୁଦ୍ରରେ ଅବିଭକ୍ତ ଷ୍ଟାପାରେ ଥିବା ଫିଙ୍ଗଲସ ଗୁମ୍ଫା ନିଜ ଆକୃତିକୁ ନେଇ ସମଗ୍ର ବିଶ୍ୱରେ ବେଶ୍ ପରିଚିତ। ଆଉ ଏହି ଗୁମ୍ଫାର ନିର୍ମାତା ବି ନିଜେ ପ୍ରକୃତି। ଏହି ଗୁମ୍ଫାକୁ ସେଠାରେ ଉୱମ୍ ବିନ୍ କୁହାଯାଏ, ଯାହାର ଅର୍ଥ ଲୟର ଗୁମ୍ଫା। ପ୍ରକୃତି ସହିତ ଗୁମ୍ଫାର ତାଳମେଳ ବହୁତ ଭଲ, ଯେଉଁଥିପାଇଁ ଏହି ଗୁମ୍ଫାର ସୁନ୍ଦରତାରେ ଚାରଚାନ୍ଦ ଲାଗିଯାଏ। ପଶ୍ଚିମ ସ୍କଟଲ୍ୟାଣ୍ଡର ଷ୍ଟାପା ମଝିରେ ରହିଛି ଏହି ଗୁମ୍ଫା। ଯଦି ଆମେ ସୌନ୍ଦର୍ଯ୍ୟ କଥା କହିବା, ତେବେ ଏହି ଗୁମ୍ଫା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ତେବେ ଏହି ଗୁମ୍ଫାର ଦୈର୍ଘ୍ୟ ପ୍ରାୟ 227 ଫୁଟରୁ 270 ଫୁଟ ହେବ ବୋଲି କୁହାଯାଏ। ଏହାର ଖୋଦିତ ଛାତ ସମୁଦ୍ର ପତନରୁ 66 ଫୁଟରୁ 72 ଫୁଟ ହୋଇଥିବା ବେଳେ ଏହାର ପ୍ରସ୍ଥ ହେଉଛି ପ୍ରାୟ 40 ଫୁଟ। ଆଉ ଏହାର ଚଟାଣ 25 ଫୁଟ ପାଣି ଦ୍ୱାରା ଆଚ୍ଛାଦିତ। ଏହାକୁ ବାଦ୍ ଦେଲେ ଗୁମ୍ଫା ମଧ୍ୟ ଛୋଟ ବଡ଼ ଖମ୍ବା ଦ୍ୱାରା ଆଚ୍ଛାଦିତ ବୋଲି ଜଣାଯାଏ, ଯାହା ଥଣ୍ଡା ଏବଂ ଚାପ ଦ୍ୱାରା ଲାଭା ପ୍ରବାହରୁ ସୃଷ୍ଟି ହୋଇଛି। 1772 ମସିହାରେ ଏହି ଗୁମ୍ଫାର ସନ୍ଧାନ ହୋଇଥିଲା, ଆଉ ତାପରଠୁ ଏହା ପର୍ଯ୍ୟଟନ ସ୍ଥଳ ଭାବରେ ଖ୍ୟାତି ଲାଭ କରିଛି। ବାସ୍ତବରେ ଏହି ଗୁମ୍ଫାର ଗଠନ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରେ ଏବଂ ଏହା ହେଉଛି ଟିକିଏ ନିଆରା। ପୃଥିବୀରେ ଏମିତି ଗୁମ୍ଫା ଗୋଟିଏ ବୋଲି କୁହାଯାଏ। ଏମିତି ସୃଷ୍ଟି ନିଜ ଭିତରେ ଅନନ୍ୟ ଏବଂ ଏହି ଗୁମ୍ଫାର ଆକାଶବାଣୀ ମଧ୍ୟ ବେଶ୍ ପ୍ରସିଦ୍ଧ। ଆଉ ସମୁଦ୍ର ମଧ୍ୟରେ ଏମିତି ଗୁମ୍ଫା ସମସ୍ତଙ୍କୁ ଏକ ଭିନ୍ନ ପ୍ରକାରର ଅନୁଭୂତି ମଧ୍ୟ ପ୍ରଦାନ କରିଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।